ନିଜର ଶାଶୁଙ୍କୁ ଯେଉଁ ସେଲ୍ଫ ଷ୍ଟିକ୍ରେ ବାଡ଼େଇଛନ୍ତି, ଶ୍ୱଶୁରଙ୍କୁ ଏବଂ ଯେଉଁ ଟାଇପ୍ର ମିସବିହେଭ୍ କରିଛନ୍ତି।
ପୁଣି ଚର୍ଚ୍ଚାରେ ୟୁଟ୍ୟୁବର ରାହୁଲଙ୍କ ସ୍ତ୍ରୀ ତ୍ରିଷ୍ଣା। ଭାଇରାଲ ଭିଡିଓ ପରେ ଥାନାରେ ପହଞ୍ଚିଗଲେ ନଣନ୍ଦ ସୋନାଲି। ଫ୍ୟାନ୍ସଙ୍କ ଆଗରେ ଖୋଲିଥିଲେ ଶାଶୁ ଘରର ସବୁ ଗୁମର। ମଞ୍ଚେଶ୍ୱର ଥାନାକୁ ଗଲେ ରାହୁଲଙ୍କ ପୁରା ପରିବାର। ହଁ ଆଜ୍ଞା, ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ପରେ ପଦାରେ ପଡ଼ିଛି ଏବେ ପରିବାରର ଗୁମର। ଶାଶୁ, ନଣନ୍ଦ ଓ ବୋହୂଙ୍କ କଥା ଏବେ ପଦାରେ ପଡ଼ି ହାଟରେ ଗଡୁଛି। ଶାଶୁ, ନଣନ୍ଦ ଓ ନଣଦେଇଙ୍କୁ ମନ ଇଚ୍ଛା ଗାଳି କରିବା ସହ ସୋସିଆଲ ମିଡିଆରେ ବଖାଣିଥିଲେ ନିଜ ଦୁଃଖ। ମିଲିୟନ ଭ୍ୟୁ ନେଇ ଶାଶୁ ଓ ନଣନ୍ଦଙ୍କ ବିରୋଧରେ ବିଷ ଓଗାଳିଥିଲେ ବୋହୂ ତ୍ରିଷ୍ଣା, ଯାହାକୁ ନେଇ ମଞ୍ଚେଶ୍ୱର ଥାନାରେ ପହଞ୍ଚିଛନ୍ତି ପୁରା ରାହୁଲଙ୍କ ପରିବାର, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏଇ ଦେଖୁନାହାନ୍ତି, କେମିତି ମଞ୍ଚେଶ୍ୱର ଥାନାରେ ପହଞ୍ଚିଛନ୍ତି ରାହୁଲଙ୍କ ବାପା, ମା ଓ ଭଉଣୀ ସୋନାଲି ଓ ତାଙ୍କ ସ୍ୱାମୀ ବିକାଶ। ଦିନେ ଶାଶୁ ନଣନ୍ଦଙ୍କ ସହ ଭଳିକି ଭଳି ହସ ଖୁସିର ଭିଡିଓ ବନାଉଥିଲେ ତ୍ରିଷ୍ଣା। ହେଲେ ଏବେ ସେହି ଶାଶୁ ଓ ନଣନ୍ଦ ତାଙ୍କ ପାଇଁ ଶତ୍ରୁ ପାଲଟିଗଲେ, ଯେଉଁଥିରେ ନିଜ ଚ୍ୟାନେଲକୁ ଆସି ଶାଶୁ, ନଣନ୍ଦ ଓ ନଣଦେଇ ମୋତେ ଘରୁ ବାହାର କରି ଦେଇଛନ୍ତି ବୋଲି କହିଥିଲେ। ରାହୁଲଙ୍କ ମୃତ୍ୟୁର 3 ମାସ ପରେ ନିଜ ୟୁଟ୍ୟୁବ ଚ୍ୟାନେଲରେ ତ୍ରିଷ୍ଣା ଆଣିଛନ୍ତି ସାଂଘାତିକ ଅଭିଯୋଗ। 30 ମିନିଟର ଭିଡିଓ କରି ଶାଶୁ, ନଣନ୍ଦ ଓ ନଣଦେଇଙ୍କ ବିଷୟରେ ଗୋଟି ଗୋଟି କରି ସତ ଓଗାଳିଛନ୍ତି, ଯେଉଁଥିରେ ସେ ରାହୁଲଙ୍କ ଭଉଣୀ ସୋନାଲି ଓ ତାଙ୍କ ନଣନ୍ଦେଇ ତାଙ୍କୁ ଷଡ଼ଯନ୍ତ୍ର କରି ଘରୁ ବାହାର କରି ଦେଇଥିବାର ବଖାଣିଛନ୍ତି। ଖାଲି ସେତିକି ନୁହେଁ, ଶ୍ୱଶୁରଙ୍କୁ କୁକୁର ବୋଲି ମେସେଜ କରିବା ଆଉ ଶାଶୁ ନଣନ୍ଦଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ତ୍ରିଷ୍ଣାଙ୍କ ପାଇଁ ଏବେ ଭାରି ପଡ଼ିପାରେ, ଯାହାକୁ ନେଇ ମଞ୍ଚେଶ୍ୱର ଥାନାରେ ରାହୁଲଙ୍କ ପରିବାର ପହଞ୍ଚିଛନ୍ତି। ତେବେ ଅନୁମାନ କରାଯାଉଛି ଯେ ତ୍ରିଷ୍ଣାଙ୍କ ନାଁରେ ପୁରା ପରିବାର ସାଂଘାତିକ ଅଭିଯୋଗ କରିଛନ୍ତି।
ଏବଂ ନିଜର ଶାଶୁଙ୍କୁ ଯେଉଁ ସେଲ୍ଫ ଷ୍ଟିକ୍ରେ ବାଡ଼େଇଛନ୍ତି ଏବଂ ଶ୍ୱଶୁରଙ୍କୁ ଏବଂ ଯେଉଁ ଟାଇପ୍ର ମିସବିହେଭ୍ କରିଛନ୍ତି ଏବଂ ତାଙ୍କର ପରିବାର ଲୋକ ପଶିକିରି ଘର ଭିତରେ ଯେଉଁ ଟାଇପ୍ର କାଣ୍ଡ ଭିଆଇଛନ୍ତି ଏବଂ ତା ଛଡ଼ା ରାହୁଲଙ୍କର ଭଉଣୀକୁ ଯେଉଁ ଟାଇପ୍ର ମାନେ ଠେଲା ପେଲା କରିଛନ୍ତି, ତାର ଭିଡ଼ିଓ ବି ଆମ ପାଖରେ ଅଛି। ଆମେ ଖାଲି ଅଲରେଡ଼ି ଘଟଣା ଘଟି ସାରିଛି ଅଲରେଡ଼ି 15 ଦିନ ତଳୁ।
ସ୍ୱାମୀ ରାହୁଲଙ୍କର ମୃତ୍ୟୁ ପରେ ପୁରା ଭାଙ୍ଗି ପଡ଼ିଛନ୍ତି ତ୍ରିଷ୍ଣା। ଆଉ ରାହୁଲଙ୍କ ସବୁ ଇଚ୍ଛାକୁ ପୂରଣ କରିବା ସହ ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ ମନ ବଳାଇଥିଲେ। ହେଲେ ଅଚାନକ ଏମିତି କଣ ହେଲା, ଯେଉଁଥିରେ ତାଙ୍କର ସବୁ ଇଚ୍ଛା ଏବେ ପାଣି ଫୋଟକା ପରି ମିଳେଇଗଲା? ନା ନଣନ୍ଦ ଶାଶୁଙ୍କ ପ୍ରତି ଅଛି ତାଙ୍କର ଭଲ ପାଇବା, ନା ଶ୍ୱଶୁରଙ୍କ ପ୍ରତି ଅଛି ସମ୍ମାନ, ବରଂ ତାଙ୍କ ବିରୋଧରେ ଏବେ ସୋସିଆଲ ମିଡିଆକୁ ଆସି ଓଗାଳୁଛନ୍ତି ବିଷ, ଯାହାର ଚର୍ଚ୍ଚା ଏବେ ସୋସିଆଲ ମିଡିଆ ସାରା ହେଉଛି। ଅନେକ କିଛି ୟୁଜର ତ୍ରିଷ୍ଣାଙ୍କ ସପୋର୍ଟ କରୁଥିବା ବେଳେ ଅନେକ କିଛି ଏହି ଘଟଣାକୁ ନିନ୍ଦା ମଧ୍ୟ କରୁଛନ୍ତି। ଦୁହିଁଙ୍କ ପକ୍ଷରୁ ଭୁଲ ହୋଇଛି କହି ଆପୋଷ ସମାଧାନ ନ କରି କାହିଁକି ସୋସିଆଲ ମିଡିଆରେ ଆସି ଏଭଳି ନାଟକ କରୁଛ ବୋଲି କମେଣ୍ଟ କରୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ମଞ୍ଚେଶ୍ୱର ଥାନାରେ କାହା ନାଁରେ ହୋଇଛି ଅଭିଯୋଗ ଆଉ କେଉଁ ବିଷୟକୁ ନେଇ ରାହୁଲଙ୍କ ପୁରା ପରିବାର ମଞ୍ଚେଶ୍ୱର ଥାନାରେ ପହଞ୍ଚିଛନ୍ତି। ବୋହୂ ତ୍ରିଷ୍ଣାଙ୍କ ଉପରେ ହୋଇପାରେ କି ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ? ଆଉ କିଛି ଦିନ ପରେ ସବୁ ମାମଲାର ପର୍ଦ୍ଦାଫାଶ ହେବ। ସତରେ ରାହୁଲଙ୍କ ପରିବାର ତ୍ରିଷ୍ଣାଙ୍କ ଉପରେ ନିର୍ଯାତନା କରିଥିଲେ କି ନାହିଁ, ନା ତ୍ରିଷ୍ଣା ଜାଣି ଜାଣି ଭ୍ୟୁ ପାଇଁ ଏସବୁ ନାଟକ କରୁଛନ୍ତି, ତାର ସବୁ ସତ ଆଉ କିଛି ଦିନ ପରେ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।